ବିଦ୍ୟାଳୟ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ମୁତାବକ ରାଜ୍ୟରେ ଥିବା ସମସ୍ତ ସ୍କୁଲ ଯାହା ୧୦୦ମିଟର ଅବଧି ମଧ୍ୟରେ ଥିବା ଉକ୍ତ ସ୍କୁଲମାନଙ୍କୁ ମିଶାଇ ଦିଆଯିବ। ଉକ୍ତ ନିୟମାନୁଯାୟୀ କୋଦଳା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ୧୦୦ମିଟର ଅବଧି ମଧ୍ୟରେ ଅବସ୍ଥିତ। ତେଣୁ ଏହି ଦୁଇ ସ୍କୁଲକୁ ମଧ୍ୟ ମିଶାଇବା ନିମନ୍ତେ ସ୍ଥାନୀୟ ଶିକ୍ଷାଧିକାରୀ ନିଷ୍ପତ୍ତି କରିଛନ୍ତି। ଏହି ନିଷ୍ପତ୍ତିକୁ ନେଇ ସ୍ଥାନୀୟ ଅଭିଭାବକ ଗହଣରେ ଅସନ୍ତୋଷ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି ଏବଂ କୋଦଳାରେ ଏହି ସ୍କୁଲ ଦ୍ୱୟ ମିଶ୍ରଣ ନ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ। ଏହାର କାରଣରେ ସେମାନେ କହିଛନ୍ତି କି କୋଦଳାର ଆଖପାଖ ଅଞ୍ଚଳରେ ଲୋକମାନେ ନିର୍ଭୟରେ ବାଳିକାମାନଙ୍କୁ ବାଳିକା ସ୍କୁଲକୁ ପଠାଉଥିଲେ ଏବଂ କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ମିଶ୍ରଣ ହେବା ପରେ ଏନେଇ ଅସୁବିଧା ଘଟିବ ବୋଲି ଅଭିଭାବକମାନେ ଆଶଙ୍କା କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।